ମୋ ସାଙ୍ଗରେ ବସିଥିବା ମୋର ଅତି ପ୍ରିୟ ଲୁଲୁ ବାବୁ ଆଉ ଅନ୍ୟ ସମସ୍ତେ ମୋର ଅତି ପ୍ରିୟ ସହକର୍ମୀଗଣ ଆଉ ଆପଣମାନେ ସମସ୍ତେ, ଯେଉଁମାନଙ୍କୁ ମୁଁ ସହକର୍ମୀ ହିଁ କହିବି, ଆପଣମାନେ ବି ମୋର ସହକର୍ମୀଗଣ। ଆମେ ଗୋଟେ ଉଦ୍ଦେଶ୍ୟ ନେଇକି ଚାଲିଛୁ। ଉଦ୍ଦେଶ୍ୟ ହେଉଛି ଜଟନୀକୁ ଗଢ଼ିବା, ଓଡ଼ିଶା ରାଜ୍ୟକୁ ଆହୁରି ଭଲ କରିବା। ଏଇ ଦିଟା ଉଦ୍ଦେଶ୍ୟ ଆମ ସମସ୍ତଙ୍କର ଆଉ ଆମେ ସେଇ ଯାତ୍ରାରେ ଚାଲିଛୁ। ଆଉ ଯେତେବେଳେ ଏ ଯାତ୍ରାରେ ଚାଲିଛୁ, ହାତ ଧରିକି ଚାଲିଛୁ, ଏ ବିକାଶ ଯାତ୍ରାରେ ଚାଲିଛୁ, ସେତେବେଳେ ଧର୍ମ, ଜାତି, ବର୍ଣ୍ଣ ଓ ରାଜନୈତିକ ଦଳ ଦେଖିବାର ନାହିଁ। ବିକାଶର କୌଣସି ଦଳ ନଥାଏ। ଆମକୁ ଦଳ ମତ ନିର୍ବିଶେଷରେ କେବଳ ୱାର୍ଡ ନମ୍ବର 10 ନାହିଁ, ଜଟନୀ କ୍ଷେତ୍ରର, ଓଡ଼ିଶା ରାଜ୍ୟର ବିକାଶ କରିବାର ଅଛି। ଆଜି ମୁଁ ବହୁତ ଆନନ୍ଦିତ ଯେ ମୋର ସହକର୍ମୀଗଣ, ଯୋଉ ପିଲାମାନେ ଆମର ଅଛନ୍ତି, ଲୁଲୁ ବାବୁଙ୍କ ନେତୃତ୍ୱରେ ଆପଣ ସମସ୍ତଙ୍କୁ ଏକାଠି କରିଛନ୍ତି। ବନ୍ଧୁଗଣ, ମୋର ବହୁତ ଇଚ୍ଛା ଥିଲା, ମୁଁ ବାରମ୍ବାର ଲୁଲୁ ବାବୁକୁ କହୁଥିଲି ଯେ ଛୋଟ ମିଟିଂ କରିକି ବିଭିନ୍ନ ଜାଗାରେ ବସିବାର ଅଛି, ଜଟନୀରେ ବସିବାର ଅଛି। ସେ ପଚାରିଲେ, ଦିଟା ପ୍ରଶ୍ନ ସେ ମତେ କରିଥିଲେ ଲୁଲୁ ବାବୁ। ପ୍ରଥମ ପ୍ରଶ୍ନ ଥିଲା, ଆଜ୍ଞା, ଆପଣ ଛୋଟ ମିଟିଂ କାହିଁ ଚାହୁଁଛନ୍ତି? ଆଉ ଦ୍ୱିତୀୟ କହିଲେ ଯେ ବିଭିନ୍ନ ଜାଗାରେ ଜଟନୀରେ କାହିଁ ଆପଣ ବସିବେ, ବାରମ୍ବାର ଆପଣ ଜଟନୀ ନାଁ ନିଅନ୍ତି। ବନ୍ଧୁଗଣ, ଇଏ ଦିଟା ତାଙ୍କର ପ୍ରଶ୍ନର ଉତ୍ତର ଯୋଉଟା ମୁଁ ଦେଇଥିଲି, ମୁଁ ଆପଣଙ୍କୁ କହୁଛି। ପ୍ରଥମ ହଉଛି, ଆଜି ଯଦି ମୁଁ ଲୋକସଭାରେ ଠିଆ ଅଛି, 2019ର ନିର୍ବାଚନ ପରେ ସେଠିକି ଗଲି, ଏଇଟା ଜଟନୀବାସୀଙ୍କର ଏଥିରେ ବହୁତ ଅବଦାନ ରହିଛି ଆପଣମାନଙ୍କର। ଆପଣମାନେ ଦଳ ମତ ନିର୍ବିଶେଷରେ ସାମ୍ନାକୁ ଆସିକି ସମର୍ଥନ ଦେଇଛନ୍ତି। ସତ କଥା କହିବି, ମୁଁ ଯେତେବେଳେ ଚାକିରି ଛାଡିକି ଆସିଥିଲି 2019ରେ, ନୂଆ ନୂଆ କିଛି ଜାଣିନଥିଲି। ଆପଣମାନେ ଜଟନୀବାସୀ, ମୁଁ କେବେ ବି ଭୁଲି ପାରିବିନି, ଆପଣମାନେ ସମସ୍ତେ କିଛି ନ ଖାତିର କରିକି ଘରୁ ବାହାରିକି ମୋର ହାତ ଧରିଲେ, ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ରଖିଲେ ଆଉ ମତେ ଲୋକସଭା ପଠେଇଲେ। ମୁଁ ଆପଣଙ୍କ ପାଖରେ କୃତଜ୍ଞ ଅଛି, ମୁଁ ଧନ୍ୟବାଦ ଦଉଛି। ଆପଣମାନଙ୍କ ଯୋଗୁଁ ଆଜି ଲୋକସଭାରେ ଜଟନୀ ହଉ, ଭୁବନେଶ୍ୱର ହଉ, ଓଡ଼ିଶା ରାଜ୍ୟ ହଉ, କଥା ସବୁ ଉପସ୍ଥାପିତ କରୁଛି। ଦ୍ୱିତୀୟ ଯେ ସେ ପ୍ରଶ୍ନର ଉତ୍ତର ମୁଁ ତାଙ୍କୁ ଦେଇଥିଲି ଯେ ଛୋଟ ସମୂହରେ କାହିଁ ବସୁଛନ୍ତି। ମୁଁ କହିଲି, ମୁଁ ଛୋଟ ମିଟିଂ ଚାହୁଁଛି। ସେ କହିଲେ, ଛୋଟ ମିଟିଂ କାହିଁ, ବଡ ମିଟିଂ କାହିଁ? ଆପଣ ବଡ ଲୋକ, ଆପଣଙ୍କୁ ବଡ ମଞ୍ଚ ହେବା ଦରକାର, 5-6 ହଜାର ଲୋକ ହେଲେ ଆପଣ ଯିବା ଦରକାର, ଆପଣ ଛୋଟ ମିଟିଂ କରନ୍ତୁ ନାହିଁ। ବନ୍ଧୁଗଣ, ମୁଁ ତାଙ୍କୁ ସେତେବେଳେ ଯେ ଉତ୍ତର ଦେଇଥିଲି, ମୁଁ ଆପଣଙ୍କୁ କହୁଛି। ମୁଁ ଲୁଲୁ ବାବୁକୁ କହିଲି ଯେ ମତେ ଛୋଟ ଛୋଟ ମିଟିଂ ଦରକାର ଜଟନୀରେ, କାହିଁକି ସମସ୍ତଙ୍କୁ ଚିହ୍ନିବାକୁ ଚାହୁଁଛି, ସମସ୍ତଙ୍କୁ ଜୀବନକୁ ଛୁଇଁବାକୁ ଚାହୁଁଛି, ସମସ୍ତଙ୍କୁ ଦେଖିବାକୁ ଚାହୁଁଛି, ସମସ୍ତଙ୍କ ସାଙ୍ଗରେ ପରିଚୟ ସ୍ଥାପିତ କରିବାକୁ ଚାହୁଁଛି। ଆଜି ଚିନ୍ତା କରନ୍ତୁ, ଯଦି ବହୁତ ବଡ ମିଟିଂ ହେଇଥାନ୍ତା, ମୁଁ ଆସିଥାନ୍ତି, ହାତ ହଲେଇକି ପଳେଇଥାନ୍ତି। ହଁ, ଆଜି ଦେଖନ୍ତୁ, ଛୋଟ ମିଟିଂରେ ସମୂହରେ ଆମେ ବସିଛୁ, ମୁଁ ସମସ୍ତଙ୍କୁ ଦେଖୁଛି। ଆଉ ଇଏ ଯେ ସମ୍ବନ୍ଧ ଆପଣଙ୍କ ସାଙ୍ଗରେ ଆଜି ସ୍ଥାପିତ ହଉଛି, ଏଇ ସମ୍ବନ୍ଧ ମୁଁ ଆପଣଙ୍କୁ ବିଶ୍ୱାସ ସହିତ କହୁଛି, ଏ ସମ୍ବନ୍ଧ 2 ବର୍ଷ, 3 ବର୍ଷ, 5 ବର୍ଷ ପାଇଁ ସମ୍ବନ୍ଧ ନୁହେଁ। ଏଟା ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମକୁ ସାଙ୍ଗରେ ରହିବାର ଅଛି, ବହୁତ କାମ କରିବାର ଅଛି। ବନ୍ଧୁଗଣ, ମୁଁ ରାତିରେ ରାଉରକେଲାରେ ଥିଲି, 2 ଦିନ ରାଉରକେଲାରେ ଆମର କାର୍ଯ୍ୟକ୍ରମ ଥିଲା। ଆଜି ଏବେ ଆସିଲି। ମୁଁ 8ଟାରୁ ଅପେକ୍ଷା କରୁଥିଲି ଯେ ଆପଣମାନେ କେତେବେଳେ ମତେ ଫୋନ କରିବେ। ମୁଁ ସିଧା ରେଡି ହେଇକି ବସିଥିଲି, ଟ୍ରେନରୁ ଆସିକି ଆପଣ ଡାକିଲେ ମୁଁ ଦୌଡ଼ିକି ପଳେଇ ଆସିବି। ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି। 7:30, 8ରୁ ଆପଣମାନେ ବି ଏଠି ଉପସ୍ଥିତ ଅଛନ୍ତି। ପଦନପୁରର ବି ବନ୍ଧୁମାନେ ଅଛନ୍ତି, ୱାର୍ଡ ନମ୍ବର 10ର ବି ବନ୍ଧୁମାନେ ଅଛନ୍ତି, ଆଉ ଆଖପାଖ ୱାର୍ଡର ବି ଜଣେ ଦି ଜଣଙ୍କୁ ମୁଁ ଦେଖିପାରୁଛି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ଯଦି ମୁଁ କହିବି, ତାହେଲେ ଠିକ ହବ। 2024 ନୂଆ ବର୍ଷ, ଆଜି 6 ଜାନୁଆରୀ। ଏଇ ନୂଆ ବର୍ଷ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭ ହଉ। ଆମେ ସମସ୍ତେ ଯେମିତି ସୁସ୍ଥ ରହିବା, ପ୍ରସନ୍ନ ରହିବା, ପ୍ରଫୁଲ୍ଲିତ ରହିବା, ଆନନ୍ଦିତ ରହିବା, ସକାରାତ୍ମକ ରହିବା, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମନା ହବ। ବନ୍ଧୁଗଣ, ଆଜିକାଲି ମୁଁ ଘରେ ଚା ପିଉନାହିଁ, ବିଶ୍ୱାସ କରନ୍ତୁ, ମୁଁ ଘରେ ଚା ପିଉନାହିଁ, ବୁଲି ବୁଲି ଚା ପିଉଛି, ମାଙ୍ଗୁଛି, ଏ ମତେ ଟିକେ ଚା ଦେଲ। ଏଇଟା ବହୁତ ଭଲ ମାଧ୍ୟମ ଅଛି ଭେଟିବା ପାଇଁ। ଆପଣମାନଙ୍କୁ ଭେଟିବା ପାଇଁ ଆସିଥିଲି, ଆପଣଙ୍କୁ ଦେଖିବା ପାଇଁ ଆସିଥିଲି, ଭୋଟ ପାଇଁ ଆସିନାହିଁ। ଚିନ୍ତା କରିବେ ନାହିଁ, ଆଉ ମ୍ୟାଡାମ ଭୋଟ ପାଇଁ ଆସିଲେ। ନା ନା, ଭୋଟ ପାଇଁ ଆସିନାହିଁ। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଆପଣଙ୍କ ସାଙ୍ଗରେ ସମ୍ବନ୍ଧ ସ୍ଥାପିତ କରିବାକୁ ଚାହୁଁଛି। ବନ୍ଧୁଗଣ, ଆଜି ସକାଳେ, ବର୍ତ୍ତମାନ ମୁଁ ନିଜକୁ ଗୋଟିଏ କଥା କହିଛି, ଆଜି ସକାଳେ ବି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିକି ଉଠିଲି ଖଟରୁ, ଆମର ରେଲୱେ ଷ୍ଟେସନରେ, ଆମର ତ ମୁଁ ଟ୍ରେନରେ ଥିଲି, ଉଠିଲି ଯେତେବେଳେ ଟ୍ରେନରେ, ମୁଁ ଗୋଟିଏ ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କୁ କଲି ଯେ ହେ ମହାପ୍ରଭୁ ଜଗନ୍ନାଥ, ମୋର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିକି ମତେ ଆଶୀର୍ବାଦ ଦେଇଛନ୍ତି, ମତେ ଲୋକସଭା ପଠେଇଛନ୍ତି। ଆଜି ଗୋଟିଏ ଦିନ ତମେ ମତେ ଦେଇଛ 24 ଘଣ୍ଟା। ଇଏ 24 ଘଣ୍ଟା ଭିତରେ ନ୍ୟୁନତମ 2500 ଲୋକଙ୍କ ସହିତ ଦେଖା କରିଦବ, ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବି। ଆଜି ଆସିଛି ମୁଁ ନିଜର ଜୀବନକୁ ଆପଣଙ୍କର ଜୀବନ ସହିତ ଯୋଡ଼ିବା ପାଇଁ। ଆଉ ବାରମ୍ବାର ଆସୁଥିବି, ବାରମ୍ବାର ଦେଖା ହଉଥିବ। ଆଉ ବିଶ୍ୱାସ କରନ୍ତୁ, ରାଜନୀତିର ଅର୍ଥ କଣ ମୋ ପାଇଁ ଆଉ ମୋର ସହକର୍ମୀ ମାନଙ୍କ ପାଇଁ? ରାଜନୀତିର ଅର୍ଥ କୌଣସି ସ୍ୱାର୍ଥ ନୁହେଁ ଆଜ୍ଞା। ଯେତେବେଳେ ଚାକିରି ଛାଡ଼ିଲି, ମୋର ଦରମା 3 ଲକ୍ଷ ଟଙ୍କା ମାସିକିଆ ଥିଲା। ପଇସା ପାଇଁ ତ ଆସିନାହିଁ। ବହୁତ ଲୋକ ଥିଲେ, ଗାଡି ଥିଲା, ସବୁ ଥିଲା, ଟଙ୍କା ପାଇଁ ତ ଆସିନାହିଁ। ଆମକୁ ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି ଆଉ ତିନିଟା କ୍ଷେତ୍ରରେ କାମ କରିବାର ଅଛି। ଏଥିପାଇଁ ରାଜନୀତିରେ ଅଛି। ପ୍ରଥମ ହେଲା ଲୋକନୀତି। ଆମକୁ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଭୁବନେଶ୍ୱର ପାଇଁ, ଜଟନୀ ପାଇଁ ଠିକ ଲୋକନୀତି ତିଆରି କରିବାର ଅଛି। ସେଥିପାଇଁ ଆପଣମାନେ ଟିଭିରେ ଦେଖୁଥିବେ କିମ୍ବା ସୋସିଆଲ ମିଡିଆରେ ଦେଖୁଥିବେ, ଲୋକସଭାରେ ଠିଆ ହେଇକି ସରକାରୀ ପ୍ରସ୍ତାବର ସମର୍ଥନ ଉପରେ କହିବାକୁ ପଡୁଛି। ଠିକ ଲୋକନୀତି ହଉ। ଦ୍ୱିତୀୟ ହଉଛି ଲୋକ ସେବା। ବନ୍ଧୁଗଣ, ଲୋକ ସେବା, ରାଜନୀତିର ଅର୍ଥ କେବଳ ଲୋକ ସେବା। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଭିନ୍ନ ଦିଗରେ କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇନି, ପାଣିର ସୁବିଧା ନାହିଁ, ମୁଁ ଆପଣଙ୍କୁ ଏ ବିଷୟରେ କହିବି ବର୍ତ୍ତମାନ। ବନ୍ଧୁଗଣ, ଏଇ ସବୁ ଦିଗରେ ଆମକୁ କାମ କରିବାର ଅଛି। ମୁଁ ଜାଣିଛି, ଆଜି ଏବେ ଏଠୁ ଯେ ମୁଁ କାର୍ଯ୍ୟାଳୟକୁ ଯିବି, ନିଜ କାର୍ଯ୍ୟାଳୟକୁ, ସେଠି ନ୍ୟୁନତମ 300 ଲୋକ ବସିଥିବେ। କାହାର ଇଏ କାମ, ସେ କାମ ହେବା କଥା, ବିଭିନ୍ନ ପ୍ରକାରର କାମ। ଆଜ୍ଞା, ଲୋକ ସେବା କରିବାର ଅଛି, ସମସ୍ତଙ୍କର ମୁହଁରେ ହସ ଆଣିବାର ଅଛି, ସମସ୍ତଙ୍କର ହସର କାରଣ ହେବାର ଅଛି। ଏଇଟା ହିଁ ଆମ ରାଜନୀତି। ଆଉ ତୃତୀୟ, ଗୋଟିଏ ହେଲା ଲୋକନୀତି, ଦ୍ୱିତୀୟ ହେଲା ଲୋକସେବା, ଆଉ ତୃତୀୟ ହେଲା ବିକାଶ କାର୍ଯ୍ୟ। ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଦିଟା କାମ ଆମେ ହାତକୁ ନେଇଛୁ ବନ୍ଧୁଗଣ। ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ଆପଣମାନେ ମୋର ପରିବାର ଜନ। ଆପଣଙ୍କୁ ସତ କଥା କହିବି, ଦିଟା କାମ ଆମେ ବଡ ଆକାରରେ ହାତକୁ ନେଇଛୁ। ପ୍ରଥମ ହଉଛି, ସବୁ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା ଆକ୍ୱାଗାର୍ଡ ସହିତ କରାହଉଛି। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 454 ମନ୍ଦିରରେ ଇଏ 4 ବର୍ଷ ଭିତରେ ଆମେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରିଛୁ। ଆଉ ତାର କାରଣ ହଉଛି, ଆକ୍ୱାଗାର୍ଡ ସହିତ ଯଦି ଥଣ୍ଡା ପାଣି ବ୍ୟବସ୍ଥା କରିବେ, ମନ୍ଦିର ହଉଛି ଆମ ଜୀବନର ପ୍ରାଣ ବିନ୍ଦୁ, ପ୍ରାଣ କେନ୍ଦ୍ର। ଆମେ ଯେତେବେଳେ ମନ୍ଦିରକୁ ଯିବା, ଥଣ୍ଡା ପାଣି ପିଇବା। ହଁ, ଏବେ ଯିବା। ଆଚ୍ଛା, ଆଶୀର୍ବାଦ ଦବା, ସମସ୍ତେ ଆମକୁ ଆଶୀର୍ବାଦ ଦେବେ, ଟିକେ ସମସ୍ତେ ଖୁସି ହେବେ, ମୁହଁରେ ହସ ଆସିବ, ଥଣ୍ଡା ପାଣି ପିଇକି ଆତ୍ମା ସନ୍ତୁଷ୍ଟ ହବ। ସେଥିପାଇଁ ଥଣ୍ଡା ପାଣି ବ୍ୟବସ୍ଥା କରାହଉଛି। ବର୍ତ୍ତମାନ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ଦିଲୀପ ବାବୁ ଆସିକି କହିଲେ ଯେ ଆଜ୍ଞା, ଏଠୁ ଆପଣ ବାଲାଜୀ ମନ୍ଦିର ଯାଉଛନ୍ତି, ସେଠି ପାଣି ଉଦ୍ଘାଟନ କରିବେ। ମୁଁ କହିଲି ଚାଲେ, ଏବେ ଆମେ ସେଠି କରୁଛୁ। ଏଇଟା 455ଟି ଆମର ଆଜି ମନ୍ଦିରରେ ପାଣି ଲାଗିଯାଇଥିବ। ଆଉ ଦ୍ୱିତୀୟ କାମ ଆମେ ହାତକୁ ନେଇଛୁ, କୌଣସି ଜାଗାରେ ସଂସଦୀୟ କ୍ଷେତ୍ରରେ ଅନ୍ଧକାର ନଥିବ। ବସ୍ତି ହଉ, ବସ୍ତି ବାହାରେ ହଉ, ମଶାନି ହଉ, ସ୍କୁଲ ପାଖରେ ହଉ, ବଜାର ହାଟ ହଉ, ଆମେ ସୋଲାର ହାଇମାଷ୍ଟ ଲଗାଉଛୁ କିମ୍ବା ସୋଲାର ସିଙ୍ଗଲ ଲାଇଟ୍ ଲଗାଉଛୁ। ଏଇଟା ବର୍ତ୍ତମାନ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ କହିବାକୁ ଚାହେଁ ଯେ।
ଆମ ଲୁଲୁ ବାବୁଙ୍କ ନେତୃତ୍ୱରେ, ତାଙ୍କର ସହକର୍ମୀ ମାନଙ୍କ ନେତୃତ୍ୱରେ ଜଟନୀରେ ସବୁ ଜାଗାରେ ଯୋଉଠି ଅନ୍ଧାର ଅଛି, ଭାଇ ଭଉଣୀ ମାନେ, କୌଣସି ଦଳ ନ ଦେଖିକି ସମସ୍ତଙ୍କ ପାଇଁ ଯେ ଯୋଗ୍ୟ ତାଙ୍କ ପାଇଁ ଲାଇଟ୍ ଲାଗିବ। ଜଣେ ଦି ଜଣ ମତେ କୁହନ୍ତି, ଆଜ୍ଞା, ଆପଣଙ୍କୁ କେତେ ଲୋକ ଭୋଟ ଦେଇନଥିବେ, ତାଙ୍କ ପାଇଁ ବି କାମ କରିବେ? ବିଶ୍ୱାସ କରନ୍ତୁ, ପଚାରୁଛନ୍ତି, ଆଜ୍ଞା, ଯୋଉମାନେ ଭୋଟ ଦେଇନାହାନ୍ତି ତାଙ୍କ ପାଇଁ ବି କାମ କରିବେ? ମୁଁ କହିଲି, ମୁଁ ନିଶ୍ଚିତ ଭାବରେ କରିବି। ଯେ ସମର୍ଥନ ଦେଇଛନ୍ତି ତାଙ୍କ ପାଇଁ ତ କାମ ହଉଛି, ହବ। କିନ୍ତୁ ଯୋଉମାନେ ସମର୍ଥନ ଦେଇନାହାନ୍ତି, ଯୋଉମାନେ ଭୋଟ ଦେଇନାହାନ୍ତି, ଏଥିପାଇଁ ତାଙ୍କ ପାଇଁ ଉତ୍ସାହ ସହିତ କାମ କରିବି, ଯେହେତୁ ତାଙ୍କର ବିଶ୍ୱାସ ଜିତିବାର ଅଛି, ତାଙ୍କର ଆସ୍ଥା ଜିତିବାର ଅଛି। କାହିଁକି ସେମାନେ ଆସ୍ଥା ପ୍ରକଟ କରିନାହାନ୍ତି, ତାଙ୍କ ପାଖରେ ଠିଆ ରହିବାର ଅଛି, ତାଙ୍କର ସେବା କରିବାର ଅଛି, ଆସ୍ଥା ତାଙ୍କର ଜିତିବାର ଅଛି। ବନ୍ଧୁଗଣ, ଜଟନୀ ବହୁତ ପ୍ରିୟ ଜାଗା। ଆପଣମାନେ ବହୁତ କାମ ଆମେ କରିବାକୁ ଚାହୁଁଥିଲୁ। ମୁଁ ବହୁତ ସାଙ୍କସନ ବି କରିଥିଲି ଏମପି ଲ୍ୟାଡରୁ, କିନ୍ତୁ ଟାଉନ ଖାସମହଲ ଜମି ଆଉ ଜଗନ୍ନାଥ ଜମି ଯୋଗୁଁ ହେଇପାରିଲା ନାହିଁ। ଆପଣଙ୍କୁ ମୁଁ ବିଶ୍ୱାସ କିନ୍ତୁ ଦେବାକୁ ଚାହୁଁଛି, ଆପଣମାନେ ସମସ୍ତେ ଅର୍ବାନ ଏରିଆର ଲୋକ, ଯେ ମୁଁ ଲାଗିଛି, ଲୁଲୁ ବାବୁଙ୍କ ସହିତ ଲାଗିଛି। ଇଏ ଦିଟା ସମସ୍ୟାର ସମାଧାନ ନିଶ୍ଚିତ ଭାବରେ 2 ମାସ ଲାଗୁ, 3 ମାସ ଲାଗୁ, 4 ମାସ ଲାଗୁ, କିନ୍ତୁ କରିବି। ଟାଉନ ଖାସମହଲ ଆଉ ଜଗନ୍ନାଥ ମନ୍ଦିର ଜମି, ଏଟା ନିଶ୍ଚିତ ଭାବରେ ସମାଧାନ ହେଲେ ସମସ୍ତଙ୍କ ପାଖରେ ପଟ୍ଟା ହବ। ପଟ୍ଟା is a guarantee. ପଟ୍ଟା ଗୋଟେ ଗ୍ୟାରେଣ୍ଟି ଥାଏ। ସେଥିପାଇଁ ସମସ୍ତଙ୍କର ପଟ୍ଟା ହେଲେ ଗୁଡ଼େ କାମ ହେଇପାରିବ। ଆଉ ମୁଁ ଗୋଟେ ଜିନିଷ କହିବି, ଅନୁରୋଧ କରିବି। ମୁଁ ଚେଷ୍ଟା କରୁଛି ମୋର ସହକର୍ମୀ ମାନଙ୍କ ସହିତ ବିଭିନ୍ନ ଜାଗାରେ ଏମିତି ଚା ପାଇଁ ବସିବା ପାଇଁ। ଏଟା ବାହାନା ଅଛି ଆପଣଙ୍କୁ ଦେଖିବା ପାଇଁ। ଆଜି କେତେ ଭଲ ଲାଗୁଛି, ମୁଁ ଏଠି ବସିକି ପ୍ରତ୍ୟେକ ଲୋକଙ୍କୁ ଦେଖୁଥିଲି, କେତେ ସହକର୍ମୀ ମାନେ ଅଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ଦେଖୁଥିଲି। କେତେ ଆନନ୍ଦର କଥା ମୋ ପାଇଁ। ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ଦେଖୁଛି, ସମସ୍ତଙ୍କର ମୁହଁରେ ହସ ଅଛି, ଏଇଟା ବଡ କଥା ଅଛି। ସମସ୍ତେ ହସିକି ଅଛନ୍ତି, ବହୁତ ଭଲ ଲାଗୁଛି। ଆପଣଙ୍କୁ ମୁଁ ବିଶ୍ୱାସ ଦେବା ପାଇଁ ଆସିଛି ଯେ ଯୋଉ ସମସ୍ୟା ଆପଣଙ୍କର, ମୋର ସହକର୍ମୀ ମାନଙ୍କୁ କୁହନ୍ତୁ। ସେମାନେ ମୋର ଅତି ପ୍ରିୟ ସହକର୍ମୀ ମାନେ ଅଛନ୍ତି, ସେଥିପାଇଁ ମୁଁ ଅଛି। ମୋର ଅସ୍ତିତ୍ୱ ତାଙ୍କ ଯୋଗୁଁ, ମୋର ସହକର୍ମୀ ମାନଙ୍କ ଯୋଗୁଁ। ସେମାନେ ମୋର ଡାଣ ହାତ, ସମସ୍ତେ ମୋର ଡାଣ ହାତ। ମୋର ଇଏ ବାଁ ହାତ ଆଉ କାମ କରୁନାହିଁ, ପ୍ୟାରାଲାଇଜ ହେଇଯାଇଛି। ସମସ୍ତେ ମୋର ଡାଣ ହାତ, ମୋ ଭାଗ୍ୟ, ସୌଭାଗ୍ୟ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବା ପାଇଁ ବି ଆସିଛି, ଯଦି ଯୋଉ ଜାଗାରେ ଦେଖନ୍ତୁ, ପାତ୍ର ବାବୁ ଗୋଟେ କଥା କହିଲେ, ତିନିଟା ଘର। ବନ୍ଧୁଗଣ, ପାତ୍ର ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରତ୍ୟେକ ଜୀବନ ମହତ୍ୱପୂର୍ଣ୍ଣ। ଗୋଟିଏ ଘର ହେଲେ ବି କାମ ହେଇଥାନ୍ତା, ତିନିଟା ଘର ତ ବହୁତ ହେଲା। ଗୋଟିଏ ଘର ହେଲେ ବି କାମ ହବ, ଆମକୁ ଏ ସମାଧାନ ହବ। ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଏବେ ତପନ ବାବୁ ପଛରେ ମୁଁ ଲାଗିଲି, ଯୋଉ ପର୍ଯ୍ୟନ୍ତ ଆପଣଙ୍କର କାମ ହବ ନାହିଁ ମୁଁ ତାଙ୍କୁ ପଚାରୁଥିଲି। ଆଉ ସେ ଯଦି ପାରିବେ ନାହିଁ, ମୁଁ ତପନ ବାବୁକୁ ଅନୁରୋଧ କରିବି, ମତେ ନିଶ୍ଚିତ ଭାବରେ କୁହନ୍ତୁ ଯଦି ମୁଁ କିଛି ସାହାଯ୍ୟ କରିପାରିବି। ଆମର ଯେ ମାଉସୀ ବସିଛନ୍ତି, ତାଙ୍କର ଘର କାହିଁ ହେଇନାହିଁ, ଆଜିଠୁ ଲାଗିଲି। ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି, ସମାଧାନ କରିକି ଘର ଆପଣଙ୍କୁ ଦିଆଯିବ। ଇଏ ଦିଟା କାମ ଆଜି ମୁଁ ନେଇକି ଯାଉଛି। ପାଣି କଥା ଆପଣ ଠିକ କହିଲେ, ପାଣି ହେବା କଥା ମୁଁ ନିଶ୍ଚିତ ଭାବରେ ସହମତ। ଜଟନୀ ଏରିଆରେ ପାଣିର ଅସୁବିଧା ରହିଛି, ଟିକେ ମୋ ଉପରେ ଆସ୍ଥା ରଖିବେ। ମୁଁ ନିର୍ବାଚନ ପାଇଁ ଆସିନାହିଁ, ଏମିତି ଆସୁଥିବି। ବର୍ଷେ ମାସେ ଲାଗୁ, 2 ମାସ ଲାଗୁ, 3 ମାସ ଲାଗୁ, 4 ମାସ ଲାଗୁ, ଇଏ ପୁରା ୱାଟର ସପ୍ଲାଇ ଲାଇନ କରିକି ପ୍ରତ୍ୟେକ ଘରରେ ପାଣି କରିବା ଦାୟିତ୍ୱ ମୁଁ ନେଇକି ଆଜି ଯାଉଛି। ଆଜି ଯେ ଇଞ୍ଜିନିୟର ଅଛନ୍ତି ତାଙ୍କୁ ଡାକିକି ମୁଁ କଥା ହେବି। ଆପଣ ଆଉ ମୋ ଭଉଣୀ, ଆପଣ ଆଉ ଥରେ କହିବେ ନାହିଁ, ପ୍ଲିଜ ଠିଆ ହେବେ ନାହିଁ। ଏଟା ମୋର ଦାୟିତ୍ୱ ଆପଣଙ୍କ ପାଇଁ, ମୁଁ କରିବି। ଏଇ ସବୁ ଜିନିଷ ଛୋଟ ଛୋଟ କଥା, କିନ୍ତୁ ଗୋଟିଏ ଅନୁରୋଧ, ଯୋଉ ଅସୁବିଧା ରହିଛି, ଯୋଉ ସମସ୍ୟା ରହିଛି, ମୋର ଅନୁରୋଧ ହବ, ମୋର ସହକର୍ମୀ ମାନଙ୍କୁ ଆବେଦନ ଦେଇ ଦିଅନ୍ତୁ, ସେମାନେ ପଠେଇଦେବେ, ଦେଇଦେବେ ମତେ, କିମ୍ବା ଆପଣମାନେ ସାଂସଦ କାର୍ଯ୍ୟାଳୟ ଆସନ୍ତୁ। ଆଉ ଯେତେବେଳେ ଆସିବେ ମୁଁ ରହୁଛି, ଆପଣ ଆସିକି ଆବେଦନ ଦେବେ ଆଉ ନିଶ୍ଚିତ ଭାବରେ ସେ ଆବେଦନକୁ ନେଇକି କାମ ହବ। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବା ପାଇଁ ଆସିଛି। ମାନବ ସମ୍ବନ୍ଧରେ ବିଶ୍ୱାସର ବହୁତ ମହତ୍ଵ ରହୁଛି। ଟିକେ ବିଶ୍ୱାସ ରଖିବେ, ଟିକେ ଆସ୍ଥା ରଖିବେ। ଆମ ସମସ୍ତଙ୍କୁ ବହୁତ କାମ କରିବାର ଅଛି। ଆଗାମୀ 5 ବର୍ଷ ଆଗାମୀ 5 ବର୍ଷରେ କେତେ ଦିନ ଥାଏ କୁହନ୍ତୁ, କିଏ କହିବେ? ସତୀଶ, ଆଗାମୀ 5 ବର୍ଷ ଯେ ଆସିବ କେତେ ଦିନ ଅଛି? 1826 ଦିନ, 1826 ଡେଜ୍। ସବୁ ଭଉଣୀମାନଙ୍କୁ ବି ଏ କଥା କହୁଛି। ଆରେ ଖରା କୋଉଠି ଅଛି? ଖରା ନାହିଁ ତ, ଖରା ନାହିଁ। ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। 1826 ଦିନ ଆଗାମୀ 5 ବର୍ଷରେ ଏ କଥା କହିବା ପାଇଁ ମୁଁ ଆସିଛି। ଗୋଟେ ଦିନ ଆପଣମାନେ ସମସ୍ତେ 1826 ଦିନ ଭିତରୁ ଗୋଟେ ଦିନ ଆପଣମାନେ ମତେ ଦେବେ। ୟାର ଅର୍ଥ କଣ ହେଲା କିଏ କହିବ? 1826 ଦିନ ଭିତରୁ ଆପଣମାନେ ମତେ ଗୋଟିଏ ଦିନ ଦେବେ, ତାର ଅର୍ଥ ହେଲା ସେଇ ଦିନ ପୋଲିଂ ଷ୍ଟେସନ ଯାଇକି ଭୋଟ ଦେବେ। ଗୋଟିଏ ଦିନ ଆପଣମାନେ ମତେ ଗୋଟିଏ ଦିନ ଦେବେ, ମୁଁ ଗ୍ୟାରେଣ୍ଟି ସହିତ କହୁଛି 1825 ଦିନ ଆପଣଙ୍କର ସେବାରେ ସମର୍ପିତ, 17-18 ଘଣ୍ଟା। କିନ୍ତୁ ସେଇ 17-18 ଘଣ୍ଟା ସେବା ପାଇବା ପାଇଁ ସେ ଗୋଟିଏ ଦିନ ଆପଣଙ୍କୁ ମତେ ଦେବାକୁ ପଡିବ। ହେଇପାରିବ ନା ହେଇପାରିବ ନାହିଁ? ଆମେ
ଆଉ ଥରେ, ଆଉ ଥରେ, ଆଉ ଥରେ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ! ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ! ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ! ଜୋରସୋର ହୁଳହୁଳି ହଉ।
ଆପଣ ସମସ୍ତଙ୍କ ସାଙ୍ଗରେ ମୁଁ ଫଟୋ ନେବା ପାଇଁ ବି ଚାହୁଁଛି। ୟା ପରେ ଫଟୋ ଟିକେ ହବ, ସମସ୍ତଙ୍କ ଭାଇମାନଙ୍କ ସାଙ୍ଗରେ ବି ଫଟୋ ହବ। କଣ ହଉଛି, ଯୋଉଠି ଗଲେ ଆମର ଭଉଣୀମାନେ ମତେ କ୍ୟାପଚର କରିଦଉଛନ୍ତି ଆଉ ଭାଇମାନଙ୍କର ଫଟୋ ହିଁ ରହିଯାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବି ନେବି। ଆଜି ବହୁତ ଭଲ ଲାଗିଲା। ପ୍ରତିଦିନ ବିଭିନ୍ନ ଜାଗାରେ ଯାଇକି ଚା ଖଟି ହଉଛି। ମୁଁ ଲୁଲୁ ବାବୁକୁ ଆଉ ତାଙ୍କର ସହକର୍ମୀ ମାନଙ୍କୁ ଅନୁରୋଧ କରିବି ଯେ ଜଟନୀରେ ପ୍ରତିଦିନ ଆସିବାର ଇଚ୍ଛା ହଉଛି, ଯେତେ ଥର ଡାକିବେ ମୁଁ ଆସିବି। ଆପଣ ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ। 2024ର ଶୁଭେଚ୍ଛା ଓ ଅଭିନନ୍ଦନ। Thank you.
ଆଉ ଥରେ, ଆଉ ଥରେ।
ସବୁ ଥରେ।